Response was ମାନେ ଆଉଟଷ୍ଟାଣ୍ଡିଂ, ଫାଣ୍ଟାଷ୍ଟିକ୍, ଫାବୁଲସ୍। ମତଲବ ମୁଁ କିଛି ଭାଷାରେ ବ୍ୟକ୍ତ କରିପାରିବିନି। ଆମେ କେବେ ଏକ୍ସପେକ୍ଟ କରିନଥିଲୁ କି ଏତେ ମାତ୍ରାରେ ଲୋକ ଆସିବେ ଆଉ ସପୋର୍ଟ କରିବେ, and all credit goes to ICC and INWEC and all the sponsors. And ମୁଁ ଆଶା କରିବି କି ଯେମିତି ଆମର ଓଡ଼ିଶା ଆଜି ଫେମସ୍ ଅଛି କି ସ୍ପୋର୍ଟସ୍ କ୍ୟାପିଟାଲ୍ ଅଫ୍ ଇଣ୍ଡିଆ, ଯେମିତି କାଲି ଆମର ବାରବାଟୀରେ ଇନାଗୁରେସନ୍ ସେରେମନି ଗ୍ରାଣ୍ଡ ୱେରେ ହେଇଛି, ଆଣ୍ଡ ଶ୍ରୀ ଶ୍ରୀ ଅନୁରାଗ ଠାକୁର ମଧ୍ୟ ମାନେ ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଇଛନ୍ତି କି this was incredible and completely unique inauguration ceremony in ମାନେ ପୁରା ଇଣ୍ଡିଆ ଭିତରେ। ଆଉ ପୁଣି ମୁଁ ଏକ୍ସପେକ୍ଟ କରୁଛି କି ଯେଉଁ ମୋମେଣ୍ଟମ୍ ଚାଲିଛି ଫ୍ୟାସନ୍ର ପୁରା ଓଡ଼ିଶାରେ, ପୁରା ଭୁବନେଶ୍ୱରରେ, ଓଡ଼ିଶା ହ୍ୟାଣ୍ଡଲୁମ୍କୁ ମାନେ ପ୍ରଥମ ଥର ପାଇଁ ମନୀଷ ମାଲହୋତ୍ରା ଆସିକି ଯେଉଁ ତାଙ୍କର ଡିଜାଇନକୁ ଶୋକେସ୍ କଲେ, that is incredible and that is completely unique, and all credit goes to the lovely audiences, INWEC, ICC and all the sponsors. ଆମର ଷ୍ଟଲ୍ ବିଷୟରେ ଯଦି କହିବେ, ଆମ ଷ୍ଟଲ୍ ଡିଜାଇନ୍ଡ ବାଏ ମାୟାବିୟସ୍, ଯେଉଁକି କାଲକାଟାର ଗୋଟେ ବହୁତ ବଡ଼ କ୍ରିଏଟିଭ୍ ଏଜେନ୍ସି। ସେମାନେ ଗୋଟେ ଘରଟାକୁ ଥୋଇ ଦେଇଛନ୍ତି ଆଣ୍ଡ ବ୍ୟୁଟିଫୁଲ୍ ଲଭଲି ହୋମ୍। ଆମର ବହୁତ କିଛି ହାଇ ରାଇଜ୍ ପ୍ରୋଜେକ୍ଟ ଆସୁଛି। Near 3 to 4 months ଭିତରେ ଆମେ ଚାରି ପାଞ୍ଚଟା ପ୍ରାଇମ୍ ଲୋକେସନରେ high rise apartment, and the architect is Sanjay Puri, ଯାହାଙ୍କର କି ଫୋର୍ବସ୍ ମାଗାଜିନ୍ରେ ତାଙ୍କ ନାଁ ବାହାରିଛି, the most prominent architect and the most famous architect of India. And ଭୁବନେଶ୍ୱରରେ ଆମେ ମେଟ୍ରୋ ସିଟିରେ ଯେଉଁଭଳି ଆପଣ high rise apartment with all modern amenity ଦେଖିବାକୁ ପାଉଛନ୍ତି, ସେଇ ଆପାର୍ଟମେଣ୍ଟ ଆସିବାକୁ ଯାଉଛି। ଆଣ୍ଡ not the list କି ଆମେ ଆଫୋର୍ଡେବୁଲ୍ ହାଉସିଂ ମଧ୍ୟ ଆଣୁଛୁ। ତ ସବୁ କ୍ୟାଟେଗୋରୀ ଲୋକଙ୍କ ପାଇଁ 35 lakh, 45 ଲାଖ୍ରୁ ଆରମ୍ଭ କରିକି 3.5 crore, 4.5 crore ପର୍ଯ୍ୟନ୍ତ ଆମେ ଘର ନେଇ ଆସୁଛୁ। ଆମେ ଭୁବନେଶ୍ୱରକୁ ଗୋଟେ ନୂଆ ଟ୍ରାନ୍ସଫର୍ମେସନ୍ ଆଣିବାକୁ ଚାହୁଁଛୁ। Will make our Bhubaneswar one of the metro city in the next 10 years. See, Evos ହେଉଛି ଗୋଟେ ଲାଟିନ୍ ୱାର୍ଡ଼, ଯାହାର ମାନେ ହେଉଛି ଇଭଲ୍ୟୁସନ୍। ଆମେ ଏଥିପାଇଁ ମେନ୍ ସ୍ପନ୍ସର ରହୁଛୁ। ତାର କାରଣ ହେଉଛି the more you give to the world, the more you will have. ଆମେ ଯଦି ଲୋକାଲ ଏଣ୍ଟରପ୍ରିନରମାନଙ୍କୁ ହେଲ୍ପ ନ କରିବା, ଯେଉଁମାନେ କି ଓଡ଼ିଶାର ଗଳି କନ୍ଦିରେ ଲୁଚିକି ଅଛନ୍ତି, ତାଙ୍କର କଳା କୌଶଳକୁ ଶୋକେସ୍ କରିପାରୁନାହାନ୍ତି, ଆମେ ଯଦି ତାଙ୍କୁ ହେଲ୍ପ ନ କରିବା। ମୁଁ ଗୋଟେ ଟିଚର ଫ୍ୟାମିଲିରୁ ଆସିଛି। ମୋର ମାନେ ଆଫ୍ଟର ମୋର my +2 and after my BTech from OEC, ମୁଁ ନିଜେ I completely enter in a completely uncertain, unpredictable world, but ମୁଁ ନିଜେ ଠାକୁରଙ୍କ ଆଶୀର୍ବାଦରୁ, ମୁଁ ଶ୍ରୀ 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 ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଡିଭୋଟି, ତ ତାଙ୍କର ଆଶୀର୍ବାଦରୁ and my parent support and all my customer, vendors, investors, ତାଙ୍କ ସପୋର୍ଟ ପାଇଁ ମୁଁ ଆଜି ଯାହା ବି 1% ଆଚିଭ୍ କରିଛି, all credit goes to them. ତେଣୁ ମୁଁ ଚାହୁଁଛି କି ଯେଉଁମାନେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ଦୁଇଟା MOU ବି ସାଇନ୍ କରିଛୁ। ମୁଁ ମୋର ମାନେ ଲେଟ୍ ଫାଦରଙ୍କ ନାଁରେ ଗୋଟେ 5 କ୍ରୋର୍ର ଚାରିଟେବଲ୍ ମାନେ CSR activities ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବୋସ୍ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲରେ ଆମେ ଓଡ଼ିଶା କନକ୍ଲେଭ୍ ଟାଇଅପ୍ କଲୁ କି ଆମେ ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର material testing lab cum research centre ଖୋଲିଲୁ, କାରଣ ଆମର ଆକାଡେମିକ୍ ଆଉ ଯେଉଁ ଇଣ୍ଡଷ୍ଟ୍ରି ଆଟ୍ ପାର୍ ନହେଲେ ଆମ ପିଲାମାନେ ପ୍ଲେସମେଣ୍ଟ ପାଇବେନି। ସେଥିପାଇଁ ଆମେ ସେଇଟା 5 କ୍ରୋର୍ ରୁପିଜ୍ ଆମେ ସେଇଟା ଡୋନେସନ୍ ଆକାରରେ ଦେଇକି ଆମେ ସେଇଟା କରିବାକୁ ଯାଉଛୁ, ଯାହାର ଇନାଗୁରେସନ୍ ଆମର ମାର୍ଚ୍ଚ 5 ତାରିଖ ପଞ୍ଚାୟତ ରାଜ ଦିବସରେ ଇନାଗୁରେସନ୍ ହେବ। Thank you so much.